କରୁଣାମୟୀ ଗୋ ଜଗତ ଜନନୀ ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାହେ ତୋର ଚରଣେ ମାଗୋ, ପ୍ରଣତି ଜଣାହେ ତୋର ଚରଣେ ମାଗୋ, ପ୍ରଣତି ଜଣାହେ ତୋର ଚରଣେ। କରୁଣାମୟୀ ଗୋ ଜଗତ ଜନନୀ ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାହେ ତୋର ଚରଣେ ମାଗୋ, ପ୍ରଣତି ଜଣାହେ ତୋର ଚରଣେ।
ବଢ଼ିଆ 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 ବଢ଼ିଆ।
ଏତିକି ଥାଉ ମା,
ଆପଣ ବି ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆଉ କ'ଣ? ତାମାନେ ଗୀତ ଆପଣଙ୍କୁ 20 ବର୍ଷ ଧରିକି ବାନ୍ଧିକି ରଖିଥିଲା ଦି ଜଣ ଯାକଙ୍କୁ ଗୋଟିଏ ସୂତାରେ।
ବୁଲେଇନି।
ସେ ସୂତାଟା ସେତିକି ବେଳେ ଭାଙ୍ଗିଲା ଯେତେବେଳେ ଗୀତ ଭିତରେ ମଦ ପଶିଗଲା।
ହଁ,
ମଦଟା କାହିଁ ପଶିଲା ଭିକାରୀ ବାବୁ?
ମୂଳରୁ ଅଭ୍ୟାସ ପୁରା।
ମୂଳରୁ ଅଭ୍ୟାସ ଥିଲା।
ଆଜ୍ଞା।
ହଁ, ଜଣା ପଡିଯାଉଛି।
ମୂଳରୁ ଆଜ୍ଞା କଳାକାର ଲୋକ ନା, ନ ପିଇଲେ କାମ ଦବନି।
ମୂଳରୁ ତାଙ୍କର
କୋଉଠି ରାସ୍ତା କଡ଼ରେ ପିଇକିରି ଗଡୁଥିବେ।
ମଦ।
ମାନେ
ହଁ, ଷ୍ଟେଜରେ ଟିକେ ମଦ ଦରକାର।
ଲକ୍ଷ୍ମୀ ମ୍ୟାଡ଼ାମ, ମୁଁ ବି ଜଣେ କଳାକାର ହେଲା, ମୁଁ ମଧ୍ୟ ଅଭିନୟ କରେ, ଗୀତ ବି ଗାଏ, କିନ୍ତୁ ମୁଁ ତ ଭାବେନି ଯେ ମଦଟା ନିହାତି ଦରକାର।
ଇଏ ନା, ପ୍ରାୟ ଲୋକଙ୍କର ଗୀତରେ ମଦ ଦରକାର ନା, ସବୁ ଲୋକଙ୍କର ଆଉ କଣ ମଦ ଥାଏ?
ମାନେ ଆମ କଳାକାର ମାନଙ୍କୁ ସମସ୍ତଙ୍କୁ ଆପଣ ମଦ କରିଦେଲେ।
ନାଇଁ ନା, ସବୁ କଳାକାରରେ କ'ଣ ମଦ ଥାଏ ନା?
ଆଚ୍ଛା
ପ୍ରାୟ କଳାକାରରେ ମଦ ଟିକେ ପିଇଲେ ଷ୍ଟେଜରେ ଭଲ ଗୀତ ଆସିବ।
ନାଇଁ ସାର୍, ଏ କ'ଣ କି ବାପା ମାର ଗୋଟିଏ ପୁଅ, ଯୋଉ ଟିକେ ଆଗରୁ କହୁଥିଲେ ଗେଲା କରିଦେବା କଥା, ସେ ମଦ ଫଦ ପିଇକି ବୁଲେ, ସେ ବୋଧେ ତାକୁ ସମ୍ମାନ, ବୋଧେ ସମାଜରେ ବହୁତ ସ୍ନେହ ସମ୍ମାନ ଆଦର ମିଳେ।
ହଁ, ଗେଲ ବସର ମା ସୁନା ପଞ୍ଜୁରୀରେ ଝୁଲଉଥିଲେ।
ଆଚ୍ଛା,
ତାଙ୍କର ଗୋଟେ ଚିନ୍ତାଧାରା ସେଇଆ।
ହୁଁ,
ମଦ ପିଉଥିଲେ, ମଦ ପିଉ ପିଉ ଯୋଉ ଆକ୍ସିଡେଣ୍ଟ ହେଇଛି ମଦ ପିଇକି, ସେ ସ୍ତ୍ରୀ ଲୋକଟେ ଏତେ କଷ୍ଟ କରି ଧାର କରି ଲୋକ ଗୋଡ଼ ହାତ ଧରି ପର ଘରେ ରୋଷେଇ କରି ଆଣିକି ତାଙ୍କୁ ଭଲ କଲା।
ଆଚ୍ଛା,
କିନ୍ତୁ ଦୋଷ ବାହାରିଲା କେତେବେଳେ? ଭଲ ହେଇଯାଇ ସାରିବା ପରେ। ଭଲ ହେଇଯାଇ ସାରିଲା ପରେ ଯେତେବେଳେ ଲୋକ ପଇସା ମାଗିଲେ, ଯାହାକୁ ସେ ଉଧାର ଆଣିଛି କି ଯାହାକୁ ଜବାବ ଦେଇ ତୋ ଘରେ ରୋଷେଇ କରିବି, ସେମାନେ ଡାକିବେ କେଉଁଠି 5 କିଲୋମିଟର ଦୂରରେ ଯିବ ରୋଷେଇ କରିବା ପାଇଁ।
ହୁଁ
ଇଏ ଯିବ କେମିତି? ଇଏ ତ ନେଇପାରିବେନି। ତେଣୁ ସିଏ କାହାକୁ ଜଣକୁ ପଠେଇଲେ, ଯାହା ସାଙ୍ଗରେ ବସିକି ଗଲା। ତେଣୁ ଏକର ସନ୍ଦେହ ହେଲା, କାହିଁ ତା ସାଙ୍ଗରେ ଗଲା? ତାଙ୍କର ବି ଗୋଟେ ଦୋଷ ରହୁଛି।
ହୁଁ,
ଯଦି ଠିକ୍ ଅଛି, ତୁମେ ଜାଣିଛ ଏତେ ବର୍ଷ ପରେ ତୁମ ସ୍ୱାମୀର ମାନେ ତା ଚିନ୍ତାଧାରାଟା ଇଆ ହେଲା, ତୁମେ ଯେତେବେଳେ ଗଲ ଯେ କି ନା ମୁଁ ଯାଉଛି ଅମକେ ଜାଗାକୁ ତାଙ୍କ ରୋଷେଇ କରିବା, କିନ୍ତୁ ତାଙ୍କର ଗୋଟେ ଅଛି, ସେ କହିବେନି। ତେଣୁ ୟାର ଆହୁରି ସନ୍ଦେହଟା ବଢ଼ି, ସନ୍ଦେହ କରିବାଟା ହିଁ ଭୁଲ।
କ'ଣ କହିବୁ, ସିଏ ତ କିଛି ବୁଝନ୍ତିନି, ଇଏ ବୁଝନ୍ତିନି କିଛି।
ସେ ଯାଇ କହିଥାନ୍ତା ଏମାନେ ଇଏ ମାନେ କିଛି ବୁଝନ୍ତିନି, ମତେ ଖାଇବାକୁ ଦଉ ମାନେ ଖାଇବାକୁ ଦଉ।
ନା, କଥାଟା ମ୍ୟାଡ଼ାମ୍ ଠିକ୍, ଗୋଟେ ସାଧାରଣ କଥା। ମୁଁ କହିନି ନା ମୁଁ ଯାଉଛି ଏଇଠିକି, ତେଣୁ ତାଙ୍କ ଆଉ ରାଗଟା ପରେ କ'ଣ, ସିଏ ଗୋଟେ ରାଗରେ କହନ୍ତିନି, ହେଲା ସବୁ ତ ଆଣିକି କରିମି, ସବୁ ଦେମି, ସବୁ ଦେଇ ସାରିଲା ପାଣି ଗ୍ଲାସ୍ ବି ଉଠେଇବେନି, ପାଣି ଗ୍ଲାସ୍ ପିଇଲେ ତାଙ୍କୁ ଦେବାକୁ ପଡ଼ିବ।
ନା, ଯିବା କଥା ଯୋଉଠି ପଚାରୁଛନ୍ତି, କାହିଁ ପଚାରୁନାହାନ୍ତି ପଇସାଟା କୋଉଠୁ ଆଣିଥିଲ ସେଇଟା କାହିଁ
ହୁଁ,
ହଁ, ନାଇଁ, ସବୁ କଥା
ପଚାରୁନାହାନ୍ତି?
ହଁ,
ସବୁ କଥା
ସବୁ କଥା ପଚାରିବେ ନା ଆଉ।
ସେ ସବୁ କଥା।
ସେ କଥା ପଡ଼ିଛି।
ସେଇଟା ପଚାରୁନାହାନ୍ତି ପଇସା ଯେ କୋଉଠୁ ଆଣିଲୁ ବୋଲିକି, ମତେ ଭଲ କଲୁ କେମିତି, ଯାଏ କାହା ସାଙ୍ଗ ଚାଲିଗଲା ସେଇଟା ପଚାରୁ।
ଆଚ୍ଛା, ହଁ, ଠିକ କଥା। ଏଇଟା ସେ ଭିକାରୀ କହିବେ, ତାର ଉତ୍ତର ଦେବେ।
ସେ କଥା ମୁଁ ପଚାରିନି ସାର୍। ତାପରେ ଯେତେବେଳେ ଲୋକ ସବୁ
ନାଇଁ, ଆପଣ ଭାବିଦେଲେ ତାଙ୍କର ତ ଦାୟିତ୍ୱ ସେଇଟା, ସେ ତାର କୋଉଠୁ ଆଣୁ, ମୋର ତ ଭଲ ହେବାର ଅଛି।
ନା, ଦାୟିତ୍ୱ ନୁହେଁ, ମୁଁ କୁହେ ଦେଖ, ଦିନେ ରାତି
ଆଉ
ଜୀବନରେ ବହୁତ ଦୁଃଖ ପଡ଼ି ପଡ଼ିକା ରହିଲି, ଆଉ କ'ଣ।
ଏ କଷ୍ଟ କରିବା ଦରକାର ନାହିଁ, ଯାହା କରୁଛ ସବୁ ସର୍ଟକଟ୍ରେ କର। ସର୍ଟକଟ୍ରେ କଲାବେଳକୁ ସେ ଦୁନିଆ ପଇସା ଦୁନିଆ ଲୋକ କତିରେ ଧାର ନେଇ ଆସିବେ। ନେଇ ଆସିଲା ପରେ ଇଏ ଆସିବ, ଘର କତିକି ଆସିବ, ଏମିତି ବିଭିନ୍ନ ପ୍ରକାର ଲୋକ ଆସିକିରି ଘର କତିରେ କହିବେ, ଆମେ ପଇସା ନେଇ ଆସିଛେ, ଦେଉନ, ସୁଧ ଦେଉନ, ଟଙ୍କାରେ 10 ପଇସା ସୁଧ, ଟଙ୍କାରେ 10 ପଇସା ସୁଧ ହେଲେ ମାସରେ କେତେ 1000 ଟଙ୍କା ଆଣିଲେ କେତେ ଡେଲି ପ୍ରତ୍ୟେକ ମାସରେ କେତେ ଟଙ୍କା, 10,000 ଆଣିଲେ କେତେ 1000 ଟଙ୍କା ସୁଧ। ସେ ସୁଧ ଉପରେ ସୁଧ ବଢ଼ି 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 ଲୋକ ଏମିତି ଗ୍ରୁପ୍ ଉଠେଇକିରି ଆକୁ ଦେ ପଇସା, ତାକୁ ଦେ ପଇସା, ଯାହା କତିରେ 10,000 ଆଣିଥିବେ ତାକୁ
ସେ କାହିଁ କରୁଥିଲେ ଏଗୁଡ଼ା?
ସେ ନେଇଯାଇଥିବ 25, ଘର ଚଳାଇବା ପାଇଁ ଆଣିଲେ, ବୁଝିଲେ ନା
କାହିଁ ଏଇଟା କଲେ?
ଘର ଚଳେଇବା ନା ତମର ଦେହ ଭଲ କରିବା ପାଇଁ,
ଆଜ୍ଞା। ଦେହ ଭଲ କରିବା ପାଇଁ ବି କିଛି ପଇସା ଖର୍ଚ୍ଚ କରନ୍ତି।
ଝିଅ ବାହାଘର ପାଇଁ।
ଝିଅ ବାହାଘର ପାଇଁ ଯେଉଁ ଦାୟିତ୍ୱ ତମେ ତୁଲେଇବା କଥା, ପୁଅକୁ ପାଠ ପଢ଼ାଇବା କଥା କି ଝିଅକୁ ବାହାଘର ଦେବା କଥା, ତାକୁ ଚଳେଇବା କଥା, ସ୍ତ୍ରୀକୁ ଚଳେଇବା କଥା, ତମ ଘରର ଦାୟିତ୍ୱ ତମେ ନେବା କଥା,
ହଁ ଆଜ୍ଞା
ଘର ସାର୍ ଦି ଦି ଥର କଲି, ଏବେ ଇନ୍ଦିରା ଆବାସ ମିଳିଛି ମୋତେ।
ଏ ସବୁ ଯାକ ତମେ ନେବା କଥା।
ଆଜ୍ଞା, ନା
ସେ ଦାୟିତ୍ୱ ତମେ ନେଲନି।
ହଁ ପରା, ଏମିତି
ତମେ ଆକ୍ସିଡେଣ୍ଟରେ ମଦ ଖାଇଲ, ଆକ୍ସିଡେଣ୍ଟରେ ପଡ଼ିଲ, ହାଁ, ତମକୁ ଭଲ କଲା ଧାର ଉଧାର କରିକି ଆଣିକି, ଆଉ ସେ ତାଙ୍କର ଟଙ୍କା ଫେରେଇବନି ନା
ଆମ ସମାଜରେ ବର୍ତ୍ତମାନ କାହାର ଦାୟିତ୍ୱ? ଏବେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କାମ କରିକି କଲେଣି, କିନ୍ତୁ ଆପଣ ଯୋଉ ସମୟରେ ବାହା
ସେଟା
ଲୋକ।
ହେଇଛନ୍ତି ବା ଯୋଉ ସମୟର ଲୋକ, ସେ ସମୟରେ ଦାୟିତ୍ୱଟା କାହାର ଥିଲା?
ଦାୟିତ୍ୱଟା ମୋର ଥିଲା, କିନ୍ତୁ ମୁଁ ନାଇଁ, ମୁଁ କିଛି କରିନି ଆଜ୍ଞା।
ଆପଣ କିଛି କଲେ ନାହିଁ, କିଛି କଲେ ନାହିଁ। ତେଣୁ ସିଏ ଯେତେବେଳେ କଲେ, ସେଥିରେ ଆପଣଙ୍କର ତାଙ୍କ ପ୍ରତି କୃତଜ୍ଞତା ରହିବା କଥା।
କୃତଜ୍ଞତା ରହିବା କଥା ନା। ଆଉ
ତାକୁ ତ ଆପଣ ମୁଣ୍ଡରେ ମୁଣ୍ଡେଇକି ରଖିବା କଥା, ଯେହେତୁ ନିଜେ କିଛି କରିପାରୁନାହାନ୍ତି, ଆଉ ସନ୍ଦେହ କେମିତି କରିବେ ପୁଣି ଏଇ ବୟସରେ?
କେତେ ଦିନ ହେଲାଣି ଅଲଗା ରହୁଛନ୍ତି ଆପଣ ଦି ଜଣ?
ଆଉ ବର୍ତ୍ତମାନ ବର୍ଷ ଦେଢ଼ ବର୍ଷ ହେଇଗଲାଣି
1.5 ବର୍ଷ ଏଇ ତ
ସିଏ ଯାଇକି ଅଲଗା ରହୁଛନ୍ତି କୋଉଠି ଘର ଭଡ଼ା ନେଇକି?
ଆଜ୍ଞା। ହଁ, ସେ ଅଲଗା ଜାଗାରେ ଘର ଭଡ଼ା ନେଇକି ରହୁଛନ୍ତି।
ଆପଣ କେମିତି ଖିଆପିଆ କରୁଛନ୍ତି?
ଦିନେ ଯାଇକରି ହୋଟେଲରେ ଖାଇଦେଲି, 2 ଦିନ ହୋଟେଲରେ ଖାଇଲି, 3 ଦିନ ଉପାସ ଶୋଇବି ମୁଢ଼ି ଫୁଡ଼ି ଆଣିକିରି, ମୁଢ଼ି ଚୁଡ଼ା ଆଣିକିରି ଭାଜିକିରି ଖାଇକିରି ରୁହେ। ଆଉ ପଇସା ସେମିତି କିଛି କେଉଁଠି କେତେ ଗୀତ ଗାଇବାକୁ ଗଲେ, ମେଳା ମହୋତ୍ସବ ଗଲା ମାନେ ସେଇଠି 200 300 ଏମିତି 400 500 ଏମିତି ମିଳିଯାଏ ଆଜ୍ଞା।
ପଇସା କୋଉଠୁ ଆସେ? ସେଇଟାକୁ ରଖି ରଖି ଖାଅ, ନିଜ କଥା ଚିନ୍ତା।
ଆଚ୍ଛା, ଏବେ ଯଦି ଦେଢ଼ ବର୍ଷ ହେଲାଣି ଖାଇବା ନିଜ ବ୍ୟବସ୍ଥାଟା କରି ହେଉଥିଲା, ସିଏ ଯେତେବେଳେ ବାହାରକୁ ଯାଉଥିଲେ କାମ କରିବା ପାଇଁ ସେତେବେଳେ ଖାଇବାର କାହିଁ କମ୍ପ୍ଲେନ୍ ହେଉଥିଲା?
ଆଉ
ଏବେ ଭଲ ଲାଗୁଛି ଆପଣଙ୍କୁ ଦେଢ଼ ବର୍ଷ ହେଲାଣି?
କ'ଣ ଭଲ ଲାଗିବ ସାର୍? କେତେ ଦିନେ ଖାଇଲେ 2 ଦିନ ଏତେ ଉପାସ, ସେ ମୁଢ଼ି ଚୁଡ଼ା ଇଆଡ଼ୁ ଖାଇକିରି
ନା, ଏବେ ଭୁଲ
ନା ନା, ମୁଁ
ରହୁଛୁ।
ବୁଝିପାରିଲେଣି ଆପଣ? ତାଙ୍କର କ'ଣ ଦରକାର ଥିଲା ଆପଣଙ୍କ ଜୀବନରେ ଜାଣିପାରିଲେଣି?
ସେଟା ବୁଝିପାରିଲିନି ଆପଣଙ୍କ ପ୍ରଶ୍ନଟା।
ଗୋଟେ ବୁଝିଛନ୍ତି ଗୋଟେ କଥା, ମୋ ବାପା ମାର ଗୋଟିଏ ପୁଅ, ମୋ ବାପା ମା ମୋତେ କିଛି କହିନାହାନ୍ତି, ମୁଁ ପୁରା ଦିଲଦାରରେ ବୁଲିଛି, ମୋ ଜୀବନଟା ସେଇଆ, ମୁଁ ସବୁଦିନ ସେଇଭଳିଆ ରହିବି।
ସେ ଗୋଟିଏ କଥା,
ଏମାନେ ସବୁ ଆସିଛନ୍ତି ମୋତେ ପୋଷିବେ, ମୋ ସେବା କରିବେ।
ଫରେନ୍ ଲିକର କ'ଣ? ଫରେନ୍ ଲିକର ପିଇବା ପାଇଁ ପଇସା କୋଉଠୁ ଆସୁଛି?
ସିଏ ଚାଲି ଆସୁଛି ଉପରକୁ, ତାଙ୍କ ବାପା ମା ଦେଉଛନ୍ତି।
ସେ ସେଇ ପ୍ରୋଗ୍ରାମ ଗଲେ ହିଁ କେଉଁଠି ପଇସା ମିଳିଲେ ମୁଁ
ପ୍ରୋଗ୍ରାମ ଗଲେ ସେଠି ଫରେନ୍ ଲିକର ଦଉଛନ୍ତି।
ସେଠି ସବୁ ପସରା ମେଲି ଯାଉଛି। ଆଉ
କହିଲେ କଳାକାର ଲୋକ, କଳାକାର।
କଲେକ୍ଟର ପୁଅ ବା ସିଏ ଦେବେ, ଫରେନ୍ ଲିକର ଉପରୁ ଆସୁଛି।
ଲକ୍ଷ୍ମୀଙ୍କ ଭାଇଙ୍କୁ ପଚାରିବା, ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ କରିଛନ୍ତି ତା ପାଇଁ?
ଭଉଣୀ ଆମର ସେଇଥିଲାଗି ଡକେଇଥିଲେ, କହିଲେ ଆସିଲେ ଭାଇ ଆମେ ଯିବା ଥାନାରେ କେସ୍ ଦେଇକିରି ଯାହା ଗୋଟେ ଫାଇନାଲ୍ କରିବା ବୋଲି। ମୁଁ କହିଲି ନାହିଁ, ଯଦି ଏଠି ଡକେଇଛନ୍ତି ତାହେଲେ ସେଠିକି ଚାଲ, ଆଗ ଯାହା ବୁଝା ହେବ, ନହେଲେ ଥାନାର ଆଶ୍ରୟ ନେବା। ଆଉ।
କ'ଣ ପରିସ୍ଥିତି ଆସିଲା, ଥାନାକୁ କାହିଁ ଯିବା ପାଇଁ ତମେ ଚାହୁଁଛ?
ହଁ, ବହୁତ ନା
ଇଏ ଲକ୍ଷ୍ମୀ,
ଲକ୍ଷ୍ମୀ କହିବେ।
ସୁଧୁରୁନାହାନ୍ତି ଜମା। କାଲି ସକାଳେ ପୁଅଟା ବାହା ହେବ, ବୋହୂଟା ଆସିବ ଘରକୁ, ଏମିତି ସବୁ ପରିସ୍ଥିତିରେ ନେଇ କେମିତି ହ୍ୟାଣ୍ଡେଲ୍ କରିବେ?
ଆଉ ଘର କୋଉଠି ଅଛି? ଆପଣ ପରା ଅଲଗା ରହୁଛନ୍ତି, ସିଏ ଅଲଗା ରହୁଛନ୍ତି, ଆଉ ପୁଅ ବାହାଘର କୋଉଠି ହବ?
ଅଲଗା ରହିଲେ ବି ସାର୍ ମୁଁ ଭଡ଼ା ଯେଉଁଠି ରହିଛି, ପୁଅ ଆସିବନି ନା?
ପୁଅ ପରା ନାହାନ୍ତି, ଆପଣ କହୁଛନ୍ତି ପୁଅ ଗୁଡ଼ା ବି ବେକାର ହେଇଗଲେ।
ନା ବେକାର ହେଇଗଲେ ଆସିବେନି ନା ଦିନେ ନହେଲେ ଦିନେ ମା ବୋଲି, ଆଉ ବାହାସାହା ହେବେନି ନା?
ନାଇଁ, ଆପଣଙ୍କ ସହିତ ସେମାନେ ଫୋନରେ ବି କୋଉଥିରେ କଥା ହଉଛନ୍ତି ବା
କଥା ହଉଛନ୍ତି ମା, ଆଉ କ'ଣ କରିବା? ନା ନା, ଦରକାର ନାହିଁ ବାପାକୁ। ଏଭଳିଆ ପରିସ୍ଥିତିରେ କେତେ ହ୍ୟାଣ୍ଡେଲ୍ କରି ଧରି ଚାଲିବି ୟାଙ୍କ ସାଙ୍ଗରେ। କିନ୍ତୁ ପଇସା ପତ୍ର ପଠାନ୍ତିନି, କଥାବାର୍ତ୍ତା ସବୁବେଳେ ଫୋନ୍ରେ ହୁଅନ୍ତି।
ଫୋନରେ କଥା ହଉଛନ୍ତି? ସେମାନେ କ'ଣ କାମ କରୁଛନ୍ତି?
ସିଏ କେଉଁଠି ମିଠା ଫ୍ୟାକ୍ଟ୍ରିରେ, କେଉଁଠି କିଏ ସୂତା ମିଲରେ ଏମିତି ରହିଛନ୍ତି ଆଉ।
ଅଛନ୍ତି 2 ଜଣ ପୁଅ।
ହଁ, ଏଇ ଝିଅକୁ ସଦ ଝିଅ ବୋଲି କହିଲି ଯେ ସେ କହିଲେ ଆମେ ବୁଝିପାରିବୁନି ମା, ତୋର ତୁ କେଉଁଠି ବୁଝୁ, କେତେ କେଉଁଠୁ ମୁଁ ଆଣିବି? ମୁଁ ସେଇ ଟେନସନ୍ରେ ସବୁବେଳେ।
ଆଚ୍ଛା, ଯଦି ପୁଅମାନେ କାମ କରୁଛନ୍ତି, ମା ତୁ ବୁଝ ମାନେ କେମିତି ବୁଝିବେ ଆପଣ?
କିଏ ଜାଣି କେମିତି ସିଏ ବୁଲିବେ, ଏନ୍ଜୟ କରିବେ, ମୁଁ ବୁଲିବି, ମୋ ରାଗ ଚୁଡ଼ୁଛି ଏମିତି, ଏମାନଙ୍କୁ ଅନେଇବାକୁ ଇଚ୍ଛା ହେଉନି।
ଆପଣ ଯେଉଁ ଭଡ଼ା ଘରେ ରହୁଛନ୍ତି, ସିଏ ଯାଇକି ମଝିରେ ମଝିରେ ଗଣ୍ଡଗୋଳ କ'ଣ କରୁଛନ୍ତି? କ'ଣ ଗଣ୍ଡଗୋଳ କରୁଛନ୍ତି?
ଗଣ୍ଡଗୋଳ କରୁଛନ୍ତି।
ଗଣ୍ଡଗୋଳ କ'ଣ ସାରେ,
କିଏ ଆଉ
ହଁ,
ସିଏ ଭଡ଼ା ଦର ରହୁଛି। ବର୍ତ୍ତମାନ ଭୁବନେଶ୍ୱର ଟାଉନରେ ଯଦି ଏ ଦୋକାନରୁ ସେ ଦୋକାନ ଜଣେ ବୁଲିବ, ଟଙ୍କା 1000 କମେଇବ। ଭଦ୍ରକ ଟାଉନ ବି କମ୍ ବଡ଼ ନୁହଁ। କିଛି ନହେଲେ ଗୀତ ତ ଜାଣିଛି, ଆପଣ ଭଏସ୍ ଶୁଣିଲେ କେମିତିକା ଭଲ ଭଏସ୍, ଆଉ ମେଲୋଡ଼ି ବି ଯେଉଁ କରନ୍ତି ଭଲ ବି କରନ୍ତି, ଭଲ ବି ଗୀତ ଗାଏ, ଭଲ ବି ପଇସା ମିଳେ। ଇଏ କ'ଣ ଯେତେବେଳେ ପଇସା ନାହିଁ, ଘରେ ବି ଅସୁବିଧା, ମାର୍କେଟକୁ ବାହାରିଲା, ଭଜନ ଗୋଟେ ଗାଇଦେଲା, ଏ ଦୋକାନକୁ ଗଲା 2 ଟଙ୍କା, ସେ ଦୋକାନକୁ ଗଲା 5 ଟଙ୍କା, ସେ ଦୋକାନକୁ ଗଲା 10 ଟଙ୍କା, ହେଇଗଲା 50 100। 100 ଟଙ୍କା ଦେଲେ, 50 ଟଙ୍କା ଦେଲେ ମଦ ସଫିସିଏଣ୍ଟ।
ଏଇଟା ଚାଲିଛି ଲାଇଫ୍।
ମୁଖ୍ୟ ଜିନିଷ ଏଇଆ,
ଆଚ୍ଛା, ମଦଟା ମୁଖ୍ୟ ହେଇଯାଇଛି ବର୍ତ୍ତମାନ।
ମଦ ବର୍ତ୍ତମାନ ମୁଖ୍ୟ। ମୁଁ ଏ ଲୋକକୁ 90 ମସିହାରୁ ଭଲ କରି ଜାଣିଛି ଆଜ୍ଞା।
ଆପଣ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି?
ମୁଁ ଆଜ୍ଞା ବହୁତ ବୁଝିବା ପାଇଁ ଚେଷ୍ଟା କରିଛି, ଏମିତି ବି ସବୁ ପ୍ରକାର ସାହାଯ୍ୟ ବି କରାହେଇଛି। ତାପରେ ଏବେ ଆପଣଙ୍କ ସହିତ ବୁଝିବି, ଘଣ୍ଟେ ପରେ ମୁଁ ଦେଖିବି ଆପଣ ମଦ ପିଇକି ବୁଲୁଛନ୍ତି, ମୁଁ କ'ଣ କହିବି କୁହନ୍ତୁ? ଆପଣଙ୍କୁ ଏଇଠି ମନ୍ଦିରରେ ପୂରେଇକି ଧଣ୍ଡା ଛୁଇଁକି ନିୟମ କରିଛୁ ମଦ ପିଇବନି, ପୁଣି ଘଣ୍ଟେ ପରେ ଦେଖିନୁ ମଦ ପିଉଛନ୍ତି, ଆମେ କ'ଣ କରିବୁ?
ମାନେ ଆପଣ ଯେଉଁ ଜୀବନ ବଞ୍ଚୁଛନ୍ତି ସେଥିରେ ଆପଣଙ୍କୁ ଶାନ୍ତି ଲାଗୁଛି?
ନା କେମିତି ଶାନ୍ତି ଲାଗିବ ଆଜ୍ଞା?
କାହିଁକି ଶାନ୍ତି ଲାଗୁନି? କେମିତି ଶାନ୍ତି ଲାଗିବ ତାହେଲେ ସେଇଟା ଆପଣ କୁହନ୍ତୁ।